ରଥ ଟାଣିବାକୁ ପୁରୀ ଚାଲି ଆସିଲେ ଗୌତମ ଆଦାନୀ। ଚଳିତ ବର୍ଷ ପୁରୀ ରଥଯାତ୍ରାରେ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ସାମିଲ ହୋଇଛନ୍ତି। ଶନିବାର ସେ ପୁରୀ ଗସ୍ତ କରିବା ନେଇ ଖବର ମିଳିଥିଲା। ତେବେ ଆଜି ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ ପୁରୀ ବାହାରି ଯାଇଛନ୍ତି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ମହାକୁମ୍ଭ ମେଳା ପରେ ପୁରୀ ରଥଯାତ୍ରାରେ ଆଦାନୀ ଗ୍ରୁପ୍ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସେବା ପ୍ରଦାନ କରାଯିବ। ଲୋକଙ୍କ ଧାର୍ମିକ ଭାବନାକୁ ସମ୍ମାନ ଦେଇ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଆଦାନୀ ଗ୍ରୁପ୍ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଏହି ନବଦିନାତ୍ମକ ଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହି ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସେ ଓଡ଼ିଶା ଆସିଛନ୍ତି। ଆଉ ଭୁବନେଶ୍ୱର ପହଞ୍ଚିବା ପରେ ସିଧାସଳଖ ପୁରୀ ବାହାରି ଯାଇଛନ୍ତି। ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ରଥ ଟାଣିବେ, ଏଥିସହ ଭକ୍ତଙ୍କର ସେବା କରିବେ। ତେବେ ସେ ପୁରୀରେ ପହଞ୍ଚିବା ପରେ ହୋଟେଲ ମେଫେୟାରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ମଧ୍ୟାହ୍ନ 12ଟାରେ ବାହାରିବେ ବୋଲି ଜଣାପଡ଼ିଛି। ସେଠାରେ ରଥାରୂଢ଼ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କରି ପୂଜାପାଠ କରିବେ। ଏଥିସହ ସେଠାରେ ଉପସ୍ଥିତ ଭକ୍ତମାନଙ୍କ ସହିତ ମତ ବିନିମୟ କରିବେ। ଏହାପରେ ସେ ଗୁଣ୍ଡିଚା ମନ୍ଦିରରୁ ସୁଷମା ଗାର୍ଡେନସ୍ଥିତ ଇସ୍କନର ରୋଷ ଘରକୁ ଯାଇ ପ୍ରସାଦ ସେବାରେ ଯୋଗଦେବେ। ତେବେ ଜଗନ୍ନାଥଙ୍କ ଦର୍ଶନ ପରେ ପୁରୀ ସମୁଦ୍ର କୂଳ ବୁଲିବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।